You are watching ABS News Bulletin.
Songarh ନଦୀରେ ବ୍ୟାରେଜ ନିର୍ମାଣ ଦାବି। ଗତକାଲି ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ସିକୁଆଁ ପଞ୍ଚାୟତ ସ୍ଥିତ ସିଦ୍ଧେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଦେଓଗାଁ ଓ ବଲାଙ୍ଗୀର ବ୍ଲକର ଆଞ୍ଚଳିକ କୃଷକ କମିଟିର ଆହ୍ୱାନ କ୍ରମେ ପୂର୍ବତନ ଦେଓଗାଁ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଲକ୍ଷ୍ମଣ କୁମାର ମେହେରଙ୍କ ନେତୃତ୍ୱରେ ସୋନଗଡ଼ ନଦୀରେ ବ୍ୟାରେଜ ନିର୍ମାଣ ଦାବିରେ ଏକ ବିଶାଳ କୃଷକ ସମାବେଶ ଅନୁଷ୍ଠିତ ହୋଇଥିଲା। ଉକ୍ତ ସମାବେଶରେ ଦେଓଗାଁ ବ୍ଲକ ଅଧ୍ୟକ୍ଷା ରୀନା ମେହେର, ବଲାଙ୍ଗୀର ସଦର ବ୍ଲକ ଅଧ୍ୟକ୍ଷ ଗୋପାଳ ବାଗ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଗୋପାଳ ମିଶ୍ର, ଦେଓଗାଁ ବ୍ଲକ ସରପଞ୍ଚ ସଂଘ ସଭାପତି ଦୟାନିଧି ଖମାରୀ, ସାହାଜବାହାଲ ସରପଞ୍ଚ ପ୍ରଦ୍ୟୁମ୍ନ ହୋତା, ଶିବତଲା ସରପଞ୍ଚ ବାଲକୃଷ୍ଣ ବେହେରା, ଚାଷୀ ପବିତ୍ର ପ୍ରଧାନ, ଚାପ ବଗର୍ତ୍ତୀ ପ୍ରମୁଖ ଯୋଗଦେଇ ସୋନଗଡ଼ ନଦୀରେ ବ୍ୟାରେଜ ନିର୍ମାଣ ଦାବି ସପକ୍ଷରେ ମତବ୍ୟକ୍ତ କରିଥିଲେ।
ଏଇଟା ଗୋଟେ ଆଜି ଏ ସିକୁଆଁଠାରେ ଚାଷୀ ସମାବେଶ ଚାଲିଛି ଏବଂ ବଲାଙ୍ଗୀର ବ୍ଲକ ଏବଂ ଦେଓଗାଁ ବ୍ଲକ, ଏ ଦୁଇ ବ୍ଲକର ପାଖାପାଖି 15 ଗୋଟି ପଞ୍ଚାୟତର ଲୋକ ଏଠି ଉପସ୍ଥିତ ଅଛନ୍ ଏବଂ ଆମର ବଲାଙ୍ଗୀର ବ୍ଲକର ପାଖାପାଖି 5 ଗୋଟି ପଞ୍ଚାୟତର ଏଠି ଉପସ୍ଥିତ ଅଛନ୍। ଆର୍ ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଏଇ ସୋନଗଡ଼ ନଦୀରେ
ସୋନଗଡ଼ ନଦୀରେ ବ୍ୟାରେଜ ହେଲେ ଦେଓଗାଁ ବ୍ଲକର ହାତୀସରା, ଦେଓଗାଁ, କଛାରପାଲି, ସାରସବାହାଲ, ଭୁତିଆରବାହାଲ, ନାରାୟଣପୁର, ନୁନିଆଡ଼ିପା, ଶିରିଷ, କୁଥୁଲ୍ଲା ଆଦି ଗ୍ରାମର ଚାଷୀ ଉପକୃତ ହେବା ସହ ଉଠା ଜଳସେଚନ ମାଧ୍ୟମରେ ଅନ୍ତର୍ଲା, ଛତାପିପଲ, ଡଙ୍ଗରପଡ଼ା, ପିପଲପଦର, ବନ୍ଦପଡ଼ାର ଚାଷୀକୂଳ ଉପକୃତ ହୋଇପାରିବେ ବୋଲି ନେତୃବୃନ୍ଦ ମତବ୍ୟକ୍ତ କରିଥିଲେ। ସେହିପରି ଏହି ଅଞ୍ଚଳରେ ଭୂତଳ ଜଳ ସମ୍ପଦ ସନ୍ତୁଳିତ ହେବ। ଏଥିସହ ପାନୀୟ ଜଳ ସଂରକ୍ଷିତ ହୋଇପାରିବ। ଏଠାରେ ବ୍ୟାରେଜ ନିର୍ମାଣ ହେଲେ ହାରାହାରି 3200 ଏକର ଜମି ଜଳସେଚନ ହୋଇପାରିବ। ବ୍ୟାରେଜ ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କ ବୈଷୟିକ କମିଟିର ଅନୁମୋଦନ ଲାଭ କରିଛି ବୋଲି ପୂର୍ବତନ ଡିସିସିବି ସଭାପତି ଶ୍ରୀ ସୁଶୀଲ ଚାନ୍ଦ କହିଥିଲେ।
ଏଥିରେ ଆମର 18 ଖଣ୍ଡ ଗାଁର ଚାଷୀମାନେ ଉପକୃତ ହେବେ ତଥା ବଲାଙ୍ଗୀର ବ୍ଲକ ଆଉ ଦେଗାଁ ବ୍ଲକର 18 ଖଣ୍ଡ ଗାଁ ମିଶିକି ରହୁଛେ। ଏଇଟା ସିକୁଆଁଠାରେ ଗୋଟେ ବ୍ୟାରେଜର ପ୍ରସ୍ତାବ ବିଗତ ଦିନରେ ଦିଆହେଇଥିଲା, ତାହା ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ଲାଗି ବି ହେଇ ସରିଛେ ଆଉ DPR ବି ଯାଇ ସାରିଛେ, ଗଭର୍ଣ୍ଣମେଣ୍ଟ ଲେଭେଲରେ ଅଛେ। ସେଥିର୍ଲାଗି ଏକତ୍ରିତ ହେଇକରି ସବୁ ଚାଷୀମାନେ ଆମେ ଡିମାଣ୍ଡ କରୁଛୁଁ ଯେ ଏଇ ଜାଗାରେ ଏକା ବ୍ୟାରେଜ୍ କରାଯାଉ ବୋଲିକରି। ସରକାର ତ ନିଜେ ଇଚ୍ଛୁକ ଅଛନ୍, ଯେହେତୁ ଆମେ ଏଇନେ ଦଳର ଲୋକମାନେ ବି ଅଛୁଁ, ମୁଖ୍ୟମନ୍ତ୍ରୀ ବି ସେଟା ଚାହୁଁଛନ୍ କରବାର୍ ଲାଗି। ଆର୍ ଆମେ ମନ୍ତ୍ରୀକେ ବି ଭେଟିଥିଲୁ, ମୁଖ୍ୟମନ୍ତ୍ରୀଙ୍କ ନଜରକେ ବି ଆନିଛୁ, ସେଟା ସୁନିଶ୍ଚିତ ହେବା ବୋଲି ଆମେ ଆଶା କରୁଛୁ। ତାଙ୍କର ମତାମତ ତ ସେ ରଖିବେ, ଆମେ ସେଟା କହିବାର କଥା ନାହିଁ। ଆମେ କିନ୍ତୁ ବିଧାୟକକେ ଅନୁରୋଧ କରୁଛୁ, ସେ ବି ଏଇ ଜାଗାରେ ସପୋର୍ଟ କରବାର କଥା ଚାଷୀମାନଙ୍କର ହିତ ଲାଗି।
ଦେଓଗାଁରୁ ଆମ ପ୍ରତିନିଧି ମନୋଜ କୁମାର ନାୟକଙ୍କ ରିପୋର୍ଟ, ABS news.